ସ୍ୱାମୀ ହବ ତ ମୋରି ସ୍ୱାମୀଙ୍କ ଭଳିଆ, ନହେଲେ ହବ ହିଁ ନାହିଁ। ଦେଖିପାରୁଛନ୍ତି ଆଇଟମଟାକୁ? ସ୍ୱାମୀ ମୋର ଅଫିସରୁ ହାଲିଆ ହେଇକି ଫେରିଲା ପରେ ବି ଖାସ୍ ମୋ ଫରମାଇଶରେ ଚିକେନ ଆଣିକି ଏଇଟା ବନେଇଥିଲେ, ଯୋଉଟା କି ହଉଛି dry honey chilli chicken. And ଏଇଟା ଏତେ ଟେଷ୍ଟି ଲାଗୁଥିଲା। ହଉ ହଉ, ଚାଲ ତାର ରେସିପିଟା ଷ୍ଟାର୍ଟ କରିଦବା। ତା ପାଇଁ ପ୍ରଥମେ ବୋନଲେସ୍ ଚିକେନ ଦରକାର। ତ ଆଗ ଚିକେନକୁ ଭଲ ଭାବେ ଧୋଇକି ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ପକୋଡା ପାଉଡର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ସୋୟା ସସ୍, ଭିନେଗାର ଏବଂ ଗୋଟେ ଅଣ୍ଡା। ତ ବାସ୍, ସେ ସବୁକୁ ଭଲସେ ଗୋଳିକି ମ୍ୟାରିନେସନ ପାଇଁ ଅଧଘଣ୍ଟା ରଖିଦେଲା ପରେ ମିଡିୟମ ହିଟ୍ ଅଏଲରେ ସେ ସବୁକୁ ବଢିଆ ସେ ଛାଣିଦବା, ଯେମିତିକି ଚିକେନଟା ପାଖାପାଖି 90% ସିଝିଯିବ। ଆଣ୍ଡ ସିରିୟସଲି ଏଇଟା ଏତେ ଟେଷ୍ଟି ଲାଗୁଥିଲା ଯେ ଠିକ ସେ ସିଝିଛି କି ନାହିଁ ବୋଲି ଟେଷ୍ଟ କରିବାକୁ ଆମେ ଦୁହେଁ ଖାଉ ଖାଉ 4-6 ପିସ୍ ସେମିତି ଆଗ ଖାଇ ଦେଇଥିଲୁ। ତ ହଁ, ତାପରେ ପିଆଜ ଆଉ କ୍ୟାପସିକମକୁ ବଢିଆ ସେ ଛାଣିବାକୁ ହବ, if better test ଚାହୁଁଥାନ୍ତି। ନହେଲେ ଆପଣ ଅଳ୍ପ ଟିକେ ତେଲରେ ବି ତାକୁ ଭାଜି ପାରିବେ। ତ ସେ ସବୁକୁ ଛାଣି ସାରିକି ଗୋଟେ ସ୍ପୁନ କର୍ଣ୍ଣଫ୍ଲୋରରେ ସୋୟା, ଟମାଟୋ, ଚିଲି ସସ୍ ଆଉ ଭିନେଗାରକୁ ଦେଇକି ଗୋଟେ ପେଷ୍ଟ ପ୍ରିପେୟାର କରିଦେବା। ଦେନ୍ ଫ୍ରାଏ ପ୍ୟାନରେ ଅଳ୍ପ ଟିକେ ତେଲରେ ଦେବା ଚୁନ ଚୁନ କଟା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତାକୁ ଜଷ୍ଟ ଟିକେ ଭାଜିକି ଦେଇଦେବା ଛଣା ପିଆଜ, କ୍ୟାପସିକମ ଆଉ ଟେଷ୍ଟ ଅନୁସାରେ ଲୁଣ। ତାକୁ ଆଉ ଟିକେ ଭାଜି ଦେଇକି ଚିକେନକୁ ଦେଇକି ସେ ପେଷ୍ଟଟାକୁ ଦେଇଦେବା ଆଉ ଫ୍ଲେମକୁ ଲୋରେ ରଖିକି ସେଥିରେ ପକେଇଦବା ଗୋଲମରିଚ ଗୁଣ୍ଡ, ଧଳା ରାଶି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଚାମଚ ହନି ମାନେ ମହୁ। ଆଣ୍ଡ କଟା ଧନିଆ ପତ୍ର ଆପଣ ଦେଇପାରିବେ, ଯୋଉଟା କି ପୁରାପୁରି ଅପସନାଲ। ତ ବାସ୍, ଏବେ ମୋ ସ୍ୱାମୀଙ୍କ ହାତ ତିଆରି ଟେଷ୍ଟି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲର ଡ୍ରାଏ ହନି ଚିଲି ଚିକେନ ଘରେ ହେଇଗଲା ରେଡି। ସେ ଏତେ ଟାୟାର୍ଡ ହେଇକି ଖାସ୍ ଆପଣମାନଙ୍କ ପାଇଁ ରେସିପିଟା ସୁଟ୍ କରିଛନ୍ତି। ତ ଯାଆନ୍ତୁ, ଆଉ ଡେରି ନ କରିକି ଆକୁ ବନେଇକି ରୁଟି, ପରଟା କିମ୍ବା ନାନ୍ ସହିତ ଘରେ ଏନ୍ଜୟ କରନ୍ତୁ।